ଆଜି ସକାଳୁ ଦୀପାବଳି ମନାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରଜୌରୀରେ ସେନା ଶିବିରରେ ମୋଦି ଦୀପାବଳି ପାଳନ କରିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ରଜୌରୀରେ ଭାରତୀୟ ସେନାର ବୀର ଯବାନମାନଙ୍କ ସହିତ ଏହି ନିଆରା ମୁହୂର୍ତ୍ତକୁ ପାଳନ କରିଛନ୍ତି ମୋଦି। ଯେତେବେଳେ ଦୀପାବଳିର କଥା ଆସେ, ସେତେବେଳେ ସୁରକ୍ଷାର କଥା ଆସେ, ତା ସହିତ ଉତ୍ସବର ମଧ୍ୟ କଥା ଆସେ। କିନ୍ତୁ ବର୍ଷ ବର୍ଷ ଧରି ନିଜ ପରିବାରଠାରୁ ଦୂରରେ ରୁହନ୍ତି ଏହି ବୀର ଯବାନମାନେ। ଦୀପାବଳିରେ ଯେତେବେଳେ ସମସ୍ତେ ଉତ୍ସବ ମନାଇବାରେ ମସଗୁଲ ହୋଇଯାଇଥାନ୍ତି, ଠିକ୍ ସେତିକି ବେଳେ ସୀମାରେ ସୁରକ୍ଷାର ଚିନ୍ତା ଏହି ବୀର ଯବାନଙ୍କୁ ଥାଏ। ତା ସହିତ ସେମାନେ ସୀମାରେ ମଧ୍ୟ ଜାଗ୍ରତ ପ୍ରହରୀ ଭାବରେ ଛିଡ଼ା ହୋଇଥାନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଯବାନମାନଙ୍କ ସହିତ ଦୀପାବଳିର ଉତ୍ସବ ମନାଇଥିବାର ଦୃଶ୍ୟ ଆସିଥିଲା, ଯେତେବେଳେ ନିଜେ ପ୍ରଧାନମନ୍ତ୍ରୀ ଯବାନମାନଙ୍କୁ ମିଠା ଖୁଆଇଥିଲେ, ଦୀପାବଳିର ଶୁଭେଚ୍ଛା ମଧ୍ୟ ପ୍ରଦାନ କରିଥିଲେ ଏବଂ ଏହି ମୁହୂର୍ତ୍ତ ବେଶ ନିଆରା ଥିଲା, ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ସେନା ଶିବିରରେ ଦୀପାବଳିର ଉତ୍ସବ ମନାଉଥିଲେ। ସବୁଠାରୁ ବଡ଼ କଥା ହେଉଛି ଯେ ପ୍ରଥମ ଥର ପାଇଁ ଏଭଳି ଚିତ୍ର ଆସିନାହିଁ। ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ହେବା ପରେ, ଅର୍ଥାତ୍ ନିଜର ପ୍ରଥମ ପାଳିରେ ମଧ୍ୟ 2014 ପରେ ଏଭଳି ଅନେକ ଚିତ୍ର ଆସିଥିଲା, ଯେତେବେଳେ ମୋଦି ଯବାନମାନଙ୍କ ସହିତ ଦୀପାବଳି ମନାଇଥିଲେ। ବିଏସ୍ଏଫ୍ ଯବାନ ହୁଅନ୍ତୁ, ସେନାର ଯବାନ ହୁଅନ୍ତୁ କିମ୍ବା ଅର୍ଦ୍ଧସାମରିକ ବଳର ଯବାନ ହୁଅନ୍ତୁ, ସମସ୍ତେ ଦେଶର ସୁରକ୍ଷା ପାଇଁ ପ୍ରତି ମୁହୂର୍ତ୍ତରେ ନିଜ ଜୀବନକୁ ବାଜି ଲଗାଇଥାନ୍ତି। ଯେତେବେଳେ ଦେଶ ଦୀପାବଳି ପାଳନ କରୁଛି, ସେତେବେଳେ ଏହି ଯବାନମାନେ ସୀମାରେ ଛିଡ଼ା ହୋଇଛନ୍ତି। ଦେଶର କୋଣ ଅନୁକୋଣରେ, ବିଭିନ୍ନ କ୍ୟାମ୍ପରେ ହେଉ, ବିଭିନ୍ନ ସ୍ଥାନରେ ହେଉ, କେଉଁଠି ସୁରକ୍ଷା ଦାୟିତ୍ୱରେ ତ କେଉଁଠି ଅପରେସନରେ ସେମାନେ ମୁତୟନ ଅଛନ୍ତି। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ଯାଇ ସେହି ଯବାନମାନଙ୍କ ଗହଣରେ ଏଭଳି ଏକ ବାର୍ତ୍ତା ଦେଇଛନ୍ତି, ଯେତେବେଳେ ପୁରା ଦେଶ କାହିଁ, ପୁରା ବିଶ୍ୱ ଦେଖୁଛି ଯେ ଯବାନମାନଙ୍କ ସହିତ ପ୍ରତ୍ୟେକ ଭାରତୀୟ ଛିଡ଼ା ହୋଇଛନ୍ତି। ଯେତେବେଳେ ନିଜ ପରିବାରର କଥା ଆସେ, ସେତେବେଳେ ଦୀପାବଳି ପାଳନର ଉତ୍ସବକୁ ଆହୁରି ମୁଖରିତ କରିବା ପାଇଁ ସାଧାରଣରେ ଅନେକ ପ୍ରୟାସ କରାଯାଏ। କିନ୍ତୁ ପ୍ରଧାନମନ୍ତ୍ରୀ ଯବାନମାନଙ୍କ ଗହଣରେ ନିଜର ଉତ୍ସବ ମନାଇଛନ୍ତି ଏବଂ ଦେଶବାସୀଙ୍କ ଭିତରେ ଦେଶର ଯବାନମାନେ ଯେ ଆମ ପରିବାର ସଦସ୍ୟ, ଏହି ବାର୍ତ୍ତା ବି ସମସ୍ତଙ୍କ ପାଖକୁ ପହଞ୍ଚୁଛି।
भारत माता की जय! भारत माता की जय! भारत माता की जय!
ଯବାନଙ୍କ ଗହଣରେ ଦୀପାବଳି ଉତ୍ସବ ମନାଇ ଆସୁଥିବା ମୋଦି ଏଥର ବି ସେହି ପୁରୁଣା ଢଙ୍ଗରେ ହିଁ ସାମ୍ନାକୁ ଆସିଛନ୍ତି। କାଶ୍ମୀରରୁ ଧାରା 370 ହଟିବା ପରେ ପ୍ରଥମ ଥର ପାଇଁ ଓ କ୍ଷମତାକୁ ଆସିବା ପରେ ତୃତୀୟ ଥର ପାଇଁ କାଶ୍ମୀରରେ ଦୀପାବଳି ପାଳନ କରିଛନ୍ତି ପ୍ରଧାନମନ୍ତ୍ରୀ। ରଜୌରୀ ସେକ୍ଟରର ସୀମାରେ ଜଗୁଥିବା ଯବାନଙ୍କ ଗହଣରେ ଆଲୋକର ପର୍ବ ପାଳନ କରିଛନ୍ତି ମୋଦି। ଏହି ଅବସରରେ ଯବାନଙ୍କ ସହ କିଛି ସମୟ ହସଖୁସିରେ ମଧ୍ୟ ବିତାଇଛନ୍ତି। ଯବାନଙ୍କୁ ମିଠା ଖୁଆଇ ଦୀପାବଳିର ଶୁଭେଚ୍ଛା ଜଣାଇବା ସହ ସେନା କାର୍ଯ୍ୟାଳୟ ଯାଇ ବରିଷ୍ଠ ସେନା ଅଧିକାରୀଙ୍କ ସହ ଆଲୋଚନା ବି କରିଛନ୍ତି ମୋଦି। ଏହା ପୂର୍ବରୁ 2014ରେ ସିଆଚେନ୍ରେ ଯବାନଙ୍କ ସହ ଦୀପାବଳି ମନାଇଥିଲେ ଓ ବନ୍ୟା ପ୍ରଭାବିତଙ୍କୁ ବି ସାକ୍ଷାତ କରିଥିଲେ। 2015ରେ ପଞ୍ଜାବ ସୀମାରେ ଦୀପାବଳି ପାଳନ କରିଥିଲେ ମୋଦି। 2017ରେ କାଶ୍ମୀରର ଗୁରେଜ ସେକ୍ଟରରେ ଓ 2018ରେ ଭାରତ ଚୀନ ସୀମାରେ ଆଇଟିବିପି ଯବାନମାନଙ୍କ ସହ ଦୀପାବଳି ଉତ୍ସବ ମନାଇଥିଲେ। ଆଉ 2019ରେ ରାଜୌରୀ ସେକ୍ଟରରେ ମୁତୟନ ହୋଇ ରହିଥିବା ଭାରତର ବୀର ଯବାନଙ୍କୁ ମିଠା ଖୁଆଇଛନ୍ତି ମୋଦି। ସେନା ଶିବିରରେ ଦୀପାବଳି ଉତ୍ସବ ପାଳନ କରିଛନ୍ତି, ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଏବଂ ଏହି ବୀର ଯବାନ ବି ଆମ ପରିବାରର ହିଁ ସଦସ୍ୟ, ସେ ବାର୍ତ୍ତା ମଧ୍ୟ ମୋଦିଙ୍କର ଏହି ଉତ୍ସବ ପାଳନ ଓ ଦୀପାବଳିର ଏହି ଉତ୍ସବ ମୁଖରିତ ବାତାବରଣ ସହିତ ସାମ୍ନାକୁ ଆସୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେନା ଶିବିରରେ ଦୀପାବଳି ପାଳନ କରିଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁନି କୁନି ପିଲାଙ୍କ ଗହଣରେ ଦୀପାବଳିର ଉତ୍ସବ ମନାଇଛନ୍ତି। ଗୋଟିଏ ପଟେ ମୋଦିଙ୍କର ଦୀପାବଳି ପାଳନର ଚିତ୍ର, ଆଉ ଗୋଟିଏ ପଟେ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ନବୀନଙ୍କ ଦୀପାବଳି ପାଳନର ଚିତ୍ର। ଯେତେବେଳେ ଓଡ଼ିଶାର କଥା ଆସୁଛି, ଓଡ଼ିଶାରେ ପଞ୍ଚମ ଥର କ୍ଷମତା ଦଖଲ କରିଛନ୍ତି ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରରେ ନିଜର ଦ୍ୱିତୀୟ ପାଳିର ସରକାର ଗଠନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଭୟଙ୍କ ଲୋକପ୍ରିୟତାର ପ୍ରଭାବ ଯଥେଷ୍ଟ ଅଧିକ। ଏହାରି ଭିତରେ ମୁଁ ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ରଖିବା ପାଇଁ ଚାହିଁବି, କିଭଳି ଢଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ କୁନି କୁନି ପିଲା, ଏସ୍ଓଏସ୍ ଭିଲେଜରେ ରହୁଥିବା ପିଲା, ଯେଉଁମାନଙ୍କ ମଧ୍ୟରୁ ଅନେକଙ୍କ ପିତାମାତା ନାହାନ୍ତି, ଯେଉଁମାନଙ୍କ ପାଇଁ ନୂଆ ଖୁସିର ସଞ୍ଚାର କରିବା ଦିଗରେ ନବୀନ ପଟ୍ଟନାୟକ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଯେତେବେଳେ ଭାବ ବିହ୍ୱଳତାର କଥା ଆସେ, କୁନି କୁନି ପିଲା ନିଜେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ନିଜ ଗହଣରେ ପାଇ ମଧ୍ୟ ବେଶ ଖୁସି ଥିବା ଜଣାପଡ଼ିଛି। ତାଙ୍କ ଉତ୍ସବ ପାଳନର ଯେଉଁ ଦିଗ ସବୁ ସାମ୍ନାକୁ ଆସୁଛି, ଯେଉଁ ଚିତ୍ର ସବୁ ସାମ୍ନାକୁ ଆସୁଛି, ତାହା ହିଁ ବୟାନ କରୁଛି ଯେ ପିଲାଙ୍କ ଭିତରେ ବି ବେଶ ଖୁସି ଥିଲା ଏବଂ ଯବାନମାନେ ମଧ୍ୟ ବେଶ ଉତ୍ସାହିତ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଦୀପାବଳି ଉତ୍ସବ ପାଳନ କରିବା ଘଟଣାକୁ ନେଇ। ଏବଂ ଏ ଦୁଇଟି ଚିତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ନିଆରା ଚିତ୍ର, ଯେତେବେଳେ ଛୋଟ ଛୋଟ ପିଲାଙ୍କ ସହିତ ଦୀପାବଳି ପାଳନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଆଉ ଗୋଟିଏ ପଟେ ରଜୌରୀ ସେକ୍ଟରରେ ସୀମାରେ ମୁତୟନ ହୋଇ ରହିଥିବା ଯବାନମାନଙ୍କ ସହ ଦୀପାବଳି ପାଳନ କରିଛନ୍ତି ମୋଦି। 2014ରେ ସିଆଚେନ୍ରେ, 2015ରେ ପଞ୍ଜାବ ସୀମାରେ, 2017ରେ କାଶ୍ମୀରର ଗୁରେଜ ସେକ୍ଟରରେ ଓ 2018ରେ ଭାରତ ଓ ଚୀନ ସୀମାରେ ଦୀପାବଳି ପାଳନ କରିଥିବା ମୋଦି 2019ରେ ରଜୌରୀ ସେକ୍ଟରରେ ଯବାନମାନଙ୍କ ସହ ଦୀପାବଳି ମନାଇଛନ୍ତି। ସେପଟେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛୋଟ ଛୋଟ ପିଲାଙ୍କ ସହିତ ଦୀପାବଳିର ଉତ୍ସବ ପାଳନ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଯେତେବେଳେ ଦୀପାବଳି ପାଇଁ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ ରହିଛି, ଆତସବାଜି ଆରମ୍ଭ ହେବାକୁ ଯାଉଛି, ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟ ରଖାଯାଇଛି ଆତସବାଜି ପାଇଁ। ଏଭଳି ସ୍ଥିତିରେ ଦେଶର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ କିଭଳି ଢଙ୍ଗରେ ଦୀପାବଳି ପାଳନ କରୁଛନ୍ତି ତାର ଚିତ୍ର ସାମ୍ନାକୁ ଆସିଛି। ଓଡ଼ିଶାରେ କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ନିଜେ ପିଲାଙ୍କ ଗହଣରେ ଦୀପାବଳି ପାଳନ କରିଛନ୍ତି, ତାଙ୍କୁ ଉପହାର ଦେଇଛନ୍ତି, ଖୁସି ବାଣ୍ଟିଛନ୍ତି ତାହା ନୁହେଁ, ରାଜ୍ୟର ତମାମ ବରିଷ୍ଠ ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ଏନେଇ ପରାମର୍ଶ ଦେଇଥିଲେ ନିଜେ ମୁଖ୍ୟମନ୍ତ୍ରୀ ଯେ ଛୋଟ ଛୋଟ ପିଲାଙ୍କ ଗହଣରେ ବିଭିନ୍ନ ଅନାଥ ଆଶ୍ରମର କଥା କୁହାଯାଉ କିମ୍ବା ଏଭଳି ପିଲା ଯେଉଁମାନେ ବିଭିନ୍ନ ସମୟରେ ଅସହାୟତାର ଶିକାର ହୋଇଥିଲେ କିନ୍ତୁ ବର୍ତ୍ତମାନ ସମୟରେ ବିଭିନ୍ନ କ୍ୟାମ୍ପରେ ରହୁଛନ୍ତି, ତାଙ୍କ ଜୀବନରେ କେମିତି ଆହୁରି ଖୁସି ଆସିପାରିବ, ଦୀପାବଳିର ମୁହୂର୍ତ୍ତରେ କେମିତି ସମସ୍ତଙ୍କ ମୁହଁରେ ହସ ଫୁଟିବ, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ଗୋଟିଏ ପ୍ରୟାସ ଆରମ୍ଭ କରିଥିଲେ। ଏବଂ ସେଥିପାଇଁ ଆଜି ସନ୍ଧ୍ୟାରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇ ପହଞ୍ଚିଥିଲେ ଏସ୍ଓଏସ୍ ଭିଲେଜରେ। ଏହାରି ଭିତରେ ଦିନ ଯାକ ଅନେକ କିଛି ଚିତ୍ର ସାମ୍ନାକୁ ଆସିଥିଲା, ଯେଉଁଠି ଅନେକ ବରିଷ୍ଠ ପ୍ରଶାସନିକ ଅଧିକାରୀ, ଜିଲ୍ଲା ସ୍ତରରେ ଜିଲ୍ଲାପାଳ ଓ ଏସ୍ପି ସମସ୍ତେ ଯାଇ ଛୋଟ ଛୋଟ ପିଲାଙ୍କ ଗହଣରେ ଦୀପାବଳି ପାଳନ କରିଥିଲେ, ଛୋଟ ପିଲାଙ୍କ ମୁହଁରେ ହସ ଫୁଟାଇଥିଲେ। ଏ ଦୃଶ୍ୟ ନିହାତି ଭାବରେ ସ୍ୱାଗତଯୋଗ୍ୟ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ସେନାର ବୀର ଯବାନମାନଙ୍କୁ ମିଠା ଖୁଆଇ ଶୁଭେଚ୍ଛା ଜଣାଇଛନ୍ତି ଦୀପାବଳି ଉଦ୍ଦେଶ୍ୟରେ ଓ ଦୀପାବଳିକୁ ପାଳନ ବି କରିଛନ୍ତି। ଯେଉଁ ଯବାନମାନେ ଦୀପାବଳି ସମୟରେ ଦେଶକୁ ଜଗିଛନ୍ତି, ଯେତେବେଳେ ପର୍ବପର୍ବାଣୀର କଥା ଆସେ ସେତେବେଳେ ସମସ୍ତେ ନିଜ ନିଜ ଘରେ ରହିବାକୁ ପସନ୍ଦ କରନ୍ତି, କିନ୍ତୁ ଯେତେବେଳେ ସୁରକ୍ଷାର କଥା ଆସେ ସେତେବେଳେ ଯବାନମାନଙ୍କ କଥା ମନେ ପଡ଼େ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦୀପାବଳି ସେହି ଯବାନମାନଙ୍କ ସହ ପାଳନ କରିଛନ୍ତି ଯେଉଁମାନେ ଏହି ଆଲୋକର ପର୍ବରେ ନିଜ ପରିବାର ପାଖରେ ହୁଏତ ନାହାନ୍ତି, କିନ୍ତୁ ନିଜ ପରିବାରକୁ କେବଳ ନୁହେଁ ପୁରା ଦେଶବାସୀଙ୍କୁ ସୁରକ୍ଷା ଯୋଗାଇବା ପାଇଁ ସୀମାରେ ମୁତୟନ ଅଛନ୍ତି ଏବଂ ସେମାନଙ୍କୁ ନିଜ ପରିବାର ସହ ସାମିଲ କରିଛନ୍ତି ମୋଦି। ସେପଟେ କୁନି କୁନି ପିଲାଙ୍କୁ ନେଇ ଦୀପାବଳିର ଉତ୍ସବ ମନାଇଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।